ମାଇନସ୍ 3ର ଘାତ x plus 3 is equal to 8 by 3। ଆଗେ ପ୍ରଶ୍ନ ଲେଖିଦେବା। ତାପରେ ମୁଁ ଟିକେ ଏ 3ର ଘାତ ଏକ୍ସ ପ୍ଲସ୍ 5ଟାକୁ ସଜେଇଦେବି। ଏକ୍ସ ପ୍ଲସ୍ 3 ପ୍ଲସ୍ 2 ଲେଖିପାରିବି କି? ମାଇନସ୍ 3ର ଘାତ ଏକ୍ସ ପ୍ଲସ୍ 3 କୁ ଯେମିତି ସେମିତି ରଖିଲି। 3ର ଘାତ ଏକ୍ସ ପ୍ଲସ୍ 3ଟାକୁ ଭାଙ୍ଗିଦେବି। ଏ ର ଘାତ m plus n ଏ ଯୋଉ ଏ ର ଘାତ m into ଏ ର ଘାତ n। ଏଇଟାକୁ 3ର ଘାତ x plus 3 into 3 square minus 3ର ଘାତ x plus 3 is equal to 8 by 3। ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, ଦୁଇଟା ଆଗରୁ କମନ୍ ହେଉଛି 3ର ଘାତ ଏକ୍ସ ପ୍ଲସ୍ 3। ଆଉ ରହିଲା 3 ସ୍କୋୟାର ମାଇନସ୍ 1, କିଛି ନାହିଁ, ମାନେ is equal to 8 by 3। 3ର ଘାତ ଏକ୍ସ ପ୍ଲସ୍ 3 କି 3ର ଘାତ ଏକ୍ସ ପ୍ଲସ୍ 3 ରହିଲା। 3 ସ୍କୋୟାର ମାନେ 9 ମାଇନସ୍ 1 is equal to 8 by 3। 3ର ଘାତ ଏକ୍ସ ପ୍ଲସ୍ 3 ଇଣ୍ଟୁ 9ରୁ 1 ଗଲେ 8, 8 ବାଇ 3, 8 1 8, 8 1 8, କଟେଇଦେଲି। 1 ଇଣ୍ଟୁ ସମଥିଙ୍ଗ ସମଥିଙ୍ଗ। ଏଠି ଅଛି 1 ବାଇ 3। 1 ବାଇ 3 କହିବା ଯାହା, 3 ଇନଭର୍ସ କହିବା ତାହା। 3ର ଘାତ ମାଇନସ୍ 1। ବର୍ତ୍ତମାନ ଆଧାର ଦିଟା ସମାନ, ଦେରଫୋର ଘାତ ଦିଟା ସମାନ। This implies x is equal to plus 3ଟା ସେପଟେ ଗଲେ ମାଇନସ୍ 3 ହେବ। Therefore ନିର୍ଣ୍ଣୟ ସମାଧାନ ମାଇନସ୍ 4। ପ୍ରଶ୍ନ ସମାଧାନ କର। 9ର ଘାତ ଏକ୍ସ ମାଇନସ୍ 4 ଇଣ୍ଟୁ 3ର ଘାତ x plus 1 plus 27 is equal to 0। 9 9 କହିବା ଯାହା, 3 ସ୍କୋୟାର କହିବା ତାହା। ର ଘାତ ଏକ୍ସ ମାଇନସ୍ 4 ଇଣ୍ଟୁ 3ର ଘାତ ଏକ୍ସ ପ୍ଲସ୍ 1 କହିବା ଯାହା, ଭାଙ୍ଗିଦେଲି, 3ର ଘାତ ଏକ୍ସ ଇଣ୍ଟୁ 3ର ଘାତ 1 plus 27 is equal to 0। 3 square ଘାତ ଏକ୍ସ କହିବା ଯାହା, 3ର ଘାତ ଏକ୍ସର ଘାତ 2 ଓଲଟେଇ ଦେବି। ଏଟା ଗୁଣିଲେ 2x ହେଉଛି। 3ର ଘାତ ଏକ୍ସ ର ହୋଲ ସ୍କୋୟାର ତାହାକା ଏଇଟା ଗୁଣିଲେ ଏ ର ଘାତ ଏମ୍ ର ଘାତ ଏନ୍, ମାନେ ଏ ର ଘାତ m into n, 2 into x 2x, x into 2 ମଧ୍ୟ 2x, ମାଇନସ୍ 3ର ଘାତ 1 ମାନେ 3, 3 ଚଉକୁ 12 ଇଣ୍ଟୁ 3ର ଘାତ x plus 27 is equal to 0। ମୁଁ କ'ଣ କରିବି? 3ର ଘାତ ଏକ୍ସକୁ ଟି ବୋଲି ନେଇଯିବି ମନେକର, ନହେଲେ ୱାଇ, ଅଲଗା ଗୋଟେ variable. X is equal to y, y ନିଅ ନହେଲେ ଟି ନିଅ, ଅଲଗା ଭେରିଏବଲ୍। This implies 3ର ଘାତ ଏକ୍ସ ଜାଗାରେ ୱାଇ ପକେଇଦେଲି, ମାଇନସ୍ 12 ଇଣ୍ଟୁ ୱାଇ ଅର୍ଥାତ୍ 12 ୱାଇ ପ୍ଲସ୍ 27 is 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ପଳେଇ ଆସିଲା। ଉତ୍ପାଦ କରିଦେବା, ଗୁଣିଲା ଗୁଣଫଳ। ଗୁଣଫଳ ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ ହେଉଛି ପ୍ଲସ୍ 27, ଯୋଗଫଳ ହେଉଛି ମାଇନସ୍ 12। ଏମିତି ଦୁଇଟା ସଂଖ୍ୟା କହିବ, ସେ ଦୁଇଟା ଗୁଣିଲା ବେଳକୁ ପ୍ଲସ୍ 27 ହେଉଥିବ, ମିଶିଲା ବେଳକୁ ମାଇନସ୍ 12 ହେଉଥିବ। 9 ତିରିକି 27, ମାନେ minus 9 minus 3, minus into minus plus, 9 ତିରିକି 27, ମାଇନସ୍ 9 ମାଇନସ୍ 3 ମାଇନସ୍ 12।
ମାଇନସ୍ 12 ୱାଇ ଜାଗାରେ ଏଇଟା ପକେଇଦେବା। ବର୍ତ୍ତମାନ ଏ ଦୁଇଟାରୁ କ'ଣ କମନ ଅଛି? Y Y Y minus 9। ଏ ଦୁଇଟାରୁ ମାଇନସ୍ 3 କମନ ବାହାରୁଛି। ମାଇନସ୍ ଯା ପ୍ଲସ୍, ପ୍ଲସ୍ ଯା ମାଇନସ୍ ହେଇଯିବ। ୱାଇ ମାଇନସ୍ 27 3 ରହିଲେ 9। This implies ଦୁଇଟା ଜାଗାରୁ କ'ଣ କ'ଣ ବାହାରୁଛି ନା ୱାଇ ମାଇନସ୍ 9 ରହିଲା, y minus 3 is equal 0। ଏଇଟା is equal 0 ବା ଏଇଟା is equal 0 ବା both 0। This implies y minus 9 is equal 0 ବା y minus 3 is equal 0। This implies minus 9ଟା ସେପଟେ ଗଲେ ପ୍ଲସ୍ 9 ବା y is equal to 3। ଆମର ସମୀକରଣଟା ଏକ୍ସରେ ଦେଇଛି, ଆମକୁ ଏକ୍ସର ମାନ ଦରକାର, ୱାଇର ମାନ ନୁହଁ। ୱାଇ is equal to 9 ନେଲେ ୱାଇ ଜାଗାରେ 3ର ଘାତ ଏକ୍ସ ପକେଇଦେବା। 3ର ଘାତ ଏକ୍ସ is 9। 9 କହିବା ଯାହା, 3 ସ୍କୋୟାର କହିବା ତାହା। ଆଧାର ଦୁଇଟା ସମାନ ହେଲେ ଘାତ ଦୁଇଟା ସମାନ। This implies x is 2। ପୁଣି y is equal to 3 ନେଲେ, y is equal to 3 ନେଲେ y ର ମୂଲ୍ୟ ପକେଇଦେବା। 3 ର ଘାତ x is equal to 3। 3 କହିବା ଯାହା, ତାର ଘାତ 1 ଅଛି, ଆଧାର ଦୁଇଟା ସମାନ। This implies x is 1, ଦୁଇଟା x ପଳେଇଲା। ଦେରଫୋର ନିର୍ଣ୍ଣୟ ସମାଧାନ is equal to 1 ବା 2 ଆନ୍ସର। ଏକ ମୋଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 36 କିଲୋମିଟର ଯାତ୍ରା କରି ଆରମ୍ଭ ସ୍ଥାନକୁ ଫେରି ଆସିବାକୁ ସମୁଦାୟ 8 ଘଣ୍ଟା ସମୟ ନେଲା। ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ 6 କିଲୋମିଟର ହୁଏ, ତେବେ ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ମନେକର ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ଯାହା ମାଗିଛି ତାକୁ ଏକ୍ସ ବୋଲି ଧରିଦେଲି। ମନେକର ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ତାପରେ ଦେଇଛି 36 କିଲୋମିଟର ଯାତ୍ରା କରି ଦୂରତା 36 କିଲୋମିଟର। ପୁଣି ଦେଇଛି ସ୍ରୋତର ଘଣ୍ଟା ପ୍ରତି ବେଗ ବା ସ୍ରୋତର ବେଗ 6 କିଲୋମିଟର ପ୍ରତି ଘଣ୍ଟା। ଘଣ୍ଟା ପ୍ରତି ବେଗ 6 କିଲୋମିଟର କହିବା ଯା, ସ୍ରୋତର ବେଗ 6 କିଲୋମିଟର ପ୍ରତି ଘଣ୍ଟା ପର ଆୱାର କହିବା ତା। ଏତିକି ଦେଇଛି। ପ୍ରଥମେ ସ୍ରୋତର ଅନୁକୂଳରେ ଲଞ୍ଚର ବେଗ। ସ୍ରୋତର ଅନୁକୂଳ, ପାଣି ଯୁଆଡ଼େ ବହୁଛି ସେ ଦିଗରେ ଯିବ। ସ୍ରୋତର ଅନୁକୂଳରେ ଲଞ୍ଚର ବେଗ, ସ୍ଥିର ଜଳରେ ଲଞ୍ଚର ଘଣ୍ଟା ପ୍ରତି ବେଗ ପ୍ଲସ୍ ସ୍ରୋତର ବେଗ। ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ ପ୍ଲସ୍ ସ୍ରୋତର ବେଗ ହେଉଛି 6। ତାର ତ ଏଇ ମାନେ ସ୍ଥିର ଜଳରେ ନୌକାର ମାନେ ବେଗରେ ଏଇଟା ମିଶିଯିବ। ଏତିକି କିଲୋମିଟର ପ୍ରତି ଘଣ୍ଟା। ସ୍ରୋତର ପ୍ରତିକୂଳରେ ଲଞ୍ଚର ବେଗ ମାନେ ପାଣି ଯୁଆଡ଼େ ବହୁଛି ତାର ଆପୋଜିଟ୍ ଦିଗରେ ଇଏ ଆର ଯେତିକି ବେଗ ଥିବ ତାର ସେତିକି ଫେଡ଼ା ହେଇଯିବ। ଏକ୍ସ ମାଇନସ୍ 6 କିଲୋମିଟର ପ୍ରତି ଘଣ୍ଟା। ମନେ ରଖ, ଓଲଟେଇ ପକେଇଦେଲେ ଭୁଲ ହେଇଯିବ। ନେକ୍ସଟ, ଯିବା ପାଇଁ କେତେ ସମୟ ଲାଗୁଛି? ଆମେ ଜାଣିଛେ ବେଗ is equal to ଦୂରତା ବାଇ ସମୟ। This implies ସମୟ is equal to ଦୂରତା ବାଇ ବେଗ। ହେଲେ ସ୍ରୋତର ଅନୁକୂଳରେ ଯୁଆଡ଼େ ପାଣି ବହୁଛି ସିଆଡ଼େ ଯିବା ପାଇଁ ସେ 36 କିଲୋମିଟର ଯିବା ପାଇଁ ଏତିକି ବେଗରେ କେତେ ସମୟ ଲାଗିବ ନା ଦୂରତା ବାଇ ବେଗ। ପ୍ରଶ୍ନ ଅନୁସାରେ ଦୂରତା ହେଉଛି 36, ସ୍ରୋତ ଅନୁକୂଳରେ ଏକ୍ସ ପ୍ଲସ୍ 6 ପ୍ଲସ୍ ଆଉଥରେ ସେଇଠୁ ଆଉଥରେ ପୁଣି ରିଟର୍ଣ୍ଣ କରିବ ଯେଉଁଠି ବାହାରିଥିଲା ସେ 36 କିଲୋମିଟର ଏକା, କିନ୍ତୁ ତାର ବେଗ ହେଇଗଲା ଏକ୍ସ ମାଇନସ୍ 6। ଏ ଦୁଇଟା ଏକ ସମୟ ମିଶିଲେ କେତେ? ପ୍ରଶ୍ନ ଅନୁସାରେ ଦେଇଛି 8 ଘଣ୍ଟା। ଆଉ ଗୋଟେ ଦେଇଛି, ଗୋଟେ ଛାଡ଼ି ଦେଇଛି। ସମୁଦାୟ ସମୟ ଏ ଯେଉଁ 8 ଘଣ୍ଟା is equal to 8 ଘଣ୍ଟା। ଏଇଟା ଘଣ୍ଟା, ଏଇଟା ବି ଘଣ୍ଟା, ଏଇଟା ବି ଘଣ୍ଟା। ଯଦି ଘଣ୍ଟା ନଥିବ, କିଛି ମିନିଟ୍ ଥିବ, ତ ଘଣ୍ଟା ଗୋଟିଏ ଏକକରେ ରୂପାନ୍ତର କରିବ। ବର୍ତ୍ତମାନ ଇମ୍ପ୍ଲାଇସ୍, ବର୍ତ୍ତମାନ ଘଣ୍ଟା ଉଠେଇଦେବା। ଏଇଟା ଏକ୍ସ ପ୍ଲସ୍ 6 ହରରେ, ଏଇଟା ହରରେ ଏକ୍ସ ମାଇନସ୍ 6 ଅଛି, ଲସାଗୁ ବାହାରିଲା ଏକ୍ସ ପ୍ଲସ୍ 6 ଇଣ୍ଟୁ ଏକ୍ସ ମାଇନସ୍ 6। ହରରେ ହରି ଲବରେ ଗୁଣିବା। ଆକୁ ଏଇଟା ହରିଲେ ଏକ୍ସ ପ୍ଲସ୍ 6କୁ ଏକ୍ସ ପ୍ଲସ୍ 6 କଟିଗଲା, ରହିଲା ଏକ୍ସ ମାଇନସ୍ 6 ଇଣ୍ଟୁ 36 ପ୍ଲସ୍ ଏଇଟା ମଧ୍ୟ ହରିବା, ହରରେ ହରି ଲବରେ ଗୁଣିବା। ଏକ୍ସ ମାଇନସ୍ 6କୁ ଏକ୍ସ ମାଇନସ୍ 6 କଟିଗଲା, 36 into X plus 6 is equal to 8। ବର୍ତ୍ତମାନ 36ଟା ଭିତରେ ଗୁଣିଦେବା। 36 ଏକ୍ସ ମାଇନସ୍ 36 ଇଣ୍ଟୁ 6, ଗୁଣିବା ଦରକାର ନାହିଁ, କଟିଯିବ, plus 36 into X plus 36 into 6। A plus B into A minus B ସୂତ୍ରକୁ ପଳେଇଲା। ଏକ୍ସ ସ୍କୋୟାର ମାଇନସ୍ 6 ସ୍କୋୟାର is 8 plus 36 into 6କୁ minus 36 into 6 କଟିଗଲା। 36 X plus 36 X, 72 X। X square minus 6ର square 36 8। ଏଠି କଟେଇ ପାରିବା, 8 1 8, 8 ନୂଆ 72। ବଜ୍ର ଗୁଣନ, ଆର ହରଟା ଏପଟେ ଗଲେ ଗୁଣନ ହେଇଯିବ। X square minus 36 is equal to 9 X। 9 ଏକ୍ସଟାକୁ ଏପଟେ ଆଣିଦେବା ବାଁ ପଟେ। ଏକ୍ସ ସ୍କୋୟାର ମାଇନସ୍ 9 ଏକ୍ସ ମାଇନସ୍ 36 is equal to 0। ଉତ୍ପାଦକ କାଟିଦେବା, ଗୁଣଫଳ ମାଇନସ୍ 36। ପ୍ରାନ୍ତ ରାଶିର ଗୁଣଫଳ, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ହେଉଛି ମାଇନସ୍ 36, ଯୋଗଫଳ ମାଇନସ୍ 9। ଏମିତି ଦୁଇଟା ସଂଖ୍ୟା କହିବ, ସେ ଦୁଇଟା ଗୁଣିଲା ବେଳକୁ ମାଇନସ୍ 36 ହେଉଥିବ ଆଉ ଯୋଗଫଳ ହେଉଛି ମାଇନସ୍ 9। ସଂଖ୍ୟା ଦୁଇଟା ହେବ, ଯେହେତୁ ଗୁଣଫଳ ମାଇନସ୍ 36, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ପୁଣି ଯୋଗଫଳ ମାଇନସ୍ 9, ବଡ଼ ସଂଖ୍ୟାଟା ମାଇନସ୍, ସାନ ସଂଖ୍ୟାଟା ପ୍ଲସ୍। 36, 12 ତିରିକି 36, 9 ଚଉକୁ 36, 6 ଚଉକୁ 36। ତେଣୁକରି ଏଇଟା ହେବ 12 ଆଉ 3 ନେଲେ ଏକା ହେବ ମାଇନସ୍ 12 ପ୍ଲସ୍ 3 ମାଇନସ୍ 9 ଏକ୍ସ ଜାଗାରେ ଏଇଟା ଲେଖିଦେବା ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ Plus 3 x minus 36 is 0। ଏ ଦୁଇଟାରୁ ଏକ୍ସ କମନ ବାହାରୁଛି, ଏକ୍ସ ମାଇନସ୍ 12। ଏ ଦୁଇଟାରୁ 3 କମନ ବାହାରୁଛି, x minus 12 is equal to 0। ବର୍ତ୍ତମାନ ଦୁଇଟା ଆଗରୁ କ'ଣ କମନ ବାହାରୁଛି ନା ଏକ୍ସ ମାଇନସ୍ 12, ଆଉ ରହିଲା x plus 3 is 0। ଏଇଟା is 0 ବା ଏଇଟା is 0 ବା ବୋଥ 0। X minus 12 is 0 ବା x plus 3 is 0, x is equal to 12 ବା x is equal minus 3। କାରଣ ଏକ୍ସଟା କ'ଣ ବେଗ ନେଇଛେ ଆମେ, x is equal to minus 3 ଗ୍ରହଣୀୟ ନୁହେଁ। କାରଣ ବେଗକୁ ଋଣାତ୍ମକ ରାଶି ଦ୍ୱାରା ପ୍ରକାଶ କରାଯାଏ ନାହିଁ। Therefore x is equal to 12। ଅତଏବ ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ 12 କିଲୋମିଟର ହେବ। ଦୁଇ ଗୋଟି ବର୍ଗାକାର କ୍ଷେତ୍ର ମଧ୍ୟରୁ ଗୋଟିକର ବାହୁର ଦୈର୍ଘ୍ୟ ଅନ୍ୟଟିର ଦୁଇ ଗୁଣରୁ 1 ମିଟର କମ୍। ଯଦି କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳମାନଙ୍କର ଅନ୍ତର 56 ବର୍ଗ ମିଟର ହୁଏ, ତେବେ ବର୍ଗକ୍ଷେତ୍ର ଦ୍ୱୟର ବାହୁ ନିର୍ଣ୍ଣୟ କର। ମନେକର ଗୋଟିଏ କ'ଣ କହିଲା, ଗୋଟିଏ ଅନ୍ୟଟିର ଦୁଇ ଗୁଣ, ଗୋଟିଏ ଅନ୍ୟ ଗୋଟିଏ ନେ ଅନ୍ୟଟି ନେଲେ ହେବ, ନହେଲେ ଦ୍ୱିତୀୟ ପ୍ରଥମ ନେଇଯିବା। ମନେକର ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ ଯୋଉ ଏକ୍ସ ମିଟର ଦ୍ୱିତୀୟଟିଟା ହେଲେ ପ୍ରଥମଟା ଦ୍ୱିତୀୟର ଦୁଇ ଗୁଣରୁ ଏକ କମ୍। ଦେରଫୋର ପ୍ରଥମ ବର୍ଗକ୍ଷେତ୍ରର ବାହୁ is equal to ଆର ଦୁଇ ଗୁଣ, ଏକ୍ସ ଇଣ୍ଟୁ ଟୁ। କମ୍ କମ୍ କହିଲେ ଫେଡ଼ା ହେବ, ଅଧିକ କହିଲେ ମିଶା ହେବ, ମାଇନସ୍ 1 ମିଟର। ଏକ୍ସ ଇଣ୍ଟୁ ଟୁ କହିବା ଯାହା, ଟୁ ଏକ୍ସ କହିବା ତାହା। ପୁଣି ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଣିବା। ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ସ୍କୋୟାର। ବାହୁ ଜାଗାରେ ଏକ୍ସ ପକେଇଦେବା, ଏକ୍ସ ସ୍କୋୟାର ବର୍ଗ ମିଟର। ପ୍ରଥମ ବର୍ଗକ୍ଷେତ୍ର କ୍ଷେତ୍ରଫଳ ମଧ୍ୟ ବାହୁ ସ୍କୋୟାର, ବାହୁ ଜାଗାରେ ଟୁ ଏକ୍ସ ମାଇନସ୍ ୱାନ୍ ପକେଇଦେବା। ପ୍ରଶ୍ନାନୁସାରେ ବର୍ଗକ୍ଷେତ୍ର ଦ୍ୱାରା କ୍ଷେତ୍ରଫଳ ମାନଙ୍କର ଅନ୍ତର, ତା ଅର୍ଥ ଏକ୍ସ ସ୍କୋୟାର ଅନ୍ତର ଚିହ୍ନ ଏଇଟା। ପ୍ରଥମ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ଏ ଦ୍ୱିତୀୟ ବର୍ଗ ଏକ୍ସ ସ୍କୋୟାର ଯାହା ନେଲେ ହବ, ଅନ୍ତର ଯେମିତି ଲେଖିଲେ ହବ।
Is equal to 56। କିନ୍ତୁ ଯେହେତୁ 2x minus 1 is greater than x, ତେଣୁକରି ଏଇଟା ମାଇନସ୍ ମାଇନସ୍ ଲେଖିଲେ ଏଇଟା ମାଇନସ୍ ଏଇଟା ହେବ। 2x minus 1 whole square minus x square। କିନ୍ତୁ ଏଇଟା ଏକ୍ସ ମାଇନସ୍ ହେଲା ଭୁଲ ହେଇଯିବ, ଯେହେତୁ ଏଇଟା is greater ଦେନ୍ ଏଇଟା ବଡ଼। କିନ୍ତୁ ଅନ୍ତରେ ଏଇଟା ଲେଖିପାରିବା, ଏଇଟା ପ୍ରଥମେ, ଏଇଟା ସେକେଣ୍ଡ, ଦ୍ୱିତୀୟ, ଏଇଟା ପ୍ରଥମେ, ଏଇଟା ଦ୍ୱିତୀୟ ଲେଖି ମଧ୍ୟ ହେବ ଅନ୍ତର ଚିହ୍ନରେ। କିନ୍ତୁ ଅନ୍ତର ଯେହେତୁ 2x minus 1 is greater than x, ତେଣୁକରି ଅନ୍ତର ଚିହ୍ନଟା ଉଠେଇଦେଲି। ତା ତ 2x minus 1 whole square minus x square is equal to 56। ବର୍ତ୍ତମାନ a square minus b square ସୂତ୍ରକୁ ପଳେଇଲା, ଗୋଟେ ଥର ପ୍ଲସ୍, ଗୋଟେ ଥର minus। 2x minus 1 plus x, 2x minus 1 minus x is equal to 56। 2x ଇଏ ଆଗରେ x, 3x minus 1, 2x ରୁ x ଗଲେ x minus 1 is equal to 56। ବର୍ତ୍ତମାନ ଏଟା ଗୁଣିଦେବା, 3x into x 3x square minus 3x 1 3x minus 1 into x minus x minus 1 into minus 1 plus 1। 56ଟାକୁ ଏପଟେ ଆଣିଦେବି, 0। ଅର୍ଡ଼ରରେ ଲେଖିଦେବା ଘାତ ବଡ଼ରୁ ସାନ କ୍ରମେ। 3x square minus 3x minus x minus 4x plus 1 minus 56 minus 55। ବର୍ତ୍ତମାନ ଉତ୍ପାଦ କରିଦେବା। ଗୁଣିଲା ବେଳକୁ 3 ଇଣ୍ଟୁ 55, 3 ପଞ୍ଚା 15, 3 ପଞ୍ଚା 15 1 16, ଗୁଣଫଳ ମାଇନସ୍ 165। 3 ପଞ୍ଚା 15 1, 3 ପଞ୍ଚା 15 1 16, ଯୋଗଫଳ ମାଇନସ୍ 4। 165 ଆମେ ଭାଙ୍ଗିଦେବା, 165ଟାକୁ ଉତ୍ପାଦକ କାଟିଦେବା, ଜଣା ପଡ଼ିଯିବ କେଉଁ କେଉଁ ସଂଖ୍ୟା ଦୁଇଟାର ଗୁଣଫଳ ମାଇନସ୍ 165 ଆଉ ଯୋଗଫଳ ମାଇନସ୍ 4। 5 ତିରିକି 15, 5 ତିରିକି 15, 11 ତିରିକି 33। ତା ତ 5 into 11 into 3 is equal to minus 165। କେଉଁ କ'ଣ ସଂଖ୍ୟା ହେବ? ତା ଅର୍ଥ 5 ତିରିକି 15 ଆଉ 11। ପୁଣି ଯେହେତୁ ଯୋଗ ଗୁଣଫଳ ମାଇନସ୍ ବଡ଼ ସଂଖ୍ୟା ଆଉ ଯୋଗଫଳ ମାଇନସ୍, ତେଣୁ ବଡ଼ ସଂଖ୍ୟାଟା ମାଇନସ୍, ସାନ ସଂଖ୍ୟାଟା ପ୍ଲସ୍। ମାଇନସ୍ 15 ପ୍ଲସ୍ 11। ବର୍ତ୍ତମାନ ମାଇନସ୍ 4 ଏକ୍ସ ଜାଗାରେ ଏଇଟା ପକେଇଦେବା, 3 x square minus 15 x plus 11 x minus 55 is 0। ଏ ଦୁଇଟାରୁ କ'ଣ କ'ଣ ଅଛି ନା 3 ଏକ୍ସ, 3 ଏକ୍ସ କମନ୍ ବାହାରିଲେ ରହିଲା ଏକ୍ସ। 15କୁ 3 ହେଲେ 5, ଏକ୍ସ ପଳେଇଛି। ବର୍ତ୍ତମାନ ଏ ଦୁଇଟାରୁ କ'ଣ କ'ଣ ଆସୁଛି? 11 ପ୍ଲସ୍ 11 କମନ୍ ବାହାରିଲା, ଏକ୍ସ ମାଇନସ୍ 5 is equal to 0। ବର୍ତ୍ତମାନ ଦୁଇଟା ଆଗରୁ କ'ଣ କ'ଣ ହେଉଛି? ଏକ୍ସ ମାଇନସ୍ 5 ଆଉ ରହିଲା କେତେ? 3 x plus 11 is equal to 0। ବର୍ତ୍ତମାନ ଏଇଟା is 0 ବା ଏଇଟା is 0 ବା ବୋଥ୍ 0, 0 ବା 3 x plus 11 is 0 implies x is 5 ବା x is equal to direct ଲେଖିଦେଲି minus 11 by 3। X is equal minus 11 by 3 ଗ୍ରହଣୀୟ ନୁହେଁ।
କାରଣ ବର୍ଗକ୍ଷେତ୍ରର ବାହୁକୁ ଋଣାତ୍ମକ ରାଶି ଦ୍ୱାରା ପ୍ରକାଶ କରାଯାଏ ନାହିଁ। ନାହିଁ। Therefore x equal 5। ଅତଏବ ପଚାରିଛି କୋଉ ବର୍ଗକ୍ଷେତ୍ର ବାହୁ କେତେ? ଦ୍ୱିତୀୟ ବର୍ଗକ୍ଷେତ୍ର ବାହୁ x 5 metre. ପ୍ରଥମ ବର୍ଗକ୍ଷେତ୍ରର ବାହୁ is equal to 2x minus 1, 2 into 5 minus 1, 5 ଦୁଣେ 10ରୁ 1 ଗଲେ 9 ମିଟର।